ଦୁର୍ଲଭ ସମ୍ପଦ। ଏ ସଂସାରରେ ଯାର ମା ନାହିଁ, ତାର ସତ। ସେଥିପାଇଁ ମୋ ମା ନଥିବାରୁ ମୁଁ ଆଜି ଗୋଟେ ଅସହାୟ ହୋଇ ପଡ଼ିଛି। ଏ ମା, ତୁ କୁଆଡ଼େ ଛାଡ଼ି ମତେ ଚାଲିଗଲୁ ମା? ତୁ କୁଆଡ଼େ ମତେ ଛାଡ଼ି ଚାଲିଗଲୁ? ମତେ ତୋ ପାଖକୁ ନେଇଯା ମା, ତୁ ମତେ ତୋ ପାଖକୁ ନେଇଯା। ମୁଁ ଆଉ ଏ ସଂସାରରେ ବଞ୍ଚିବାକୁ ଚାହୁଁନି ମା, ଆଉ ଏ ସଂସାରରେ ବଞ୍ଚିବାକୁ ଚାହୁଁନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ତୁମରି ନାମ ଧରି ମୁଁ ଆତ୍ମହତ୍ୟା କରିଦେବି ପ୍ରଭୁ, ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆରେ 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 ଆରେ, ତୁମେ ଏ କଣ କରୁଛ ବାବୁ? ତୁମେ ଆତ୍ମହତ୍ୟା କରିବାକୁ ଯାଉଛ?
ମୁଁ ଆଉ କଣ କରିପାରିବି କୁହ ଗୋପାଳ? ମୁଁ ଆଉ କଣ କରିପାରିବି?
ତୁମେ କଣ ଜାଣିନ ବାବୁ, ଆତ୍ମହତ୍ୟା କଲେ ମହାପାତକ ଲାଗିବ, ନର୍କରେ କୀଟ ହୋଇ ଜନ୍ମ ହେବାକୁ ପଡ଼ିବ।
ତୁମେ କିଏ ଗୋପାଳ? ତୁମେ ମତେ ଉପଦେଶ ଦଉଛ କାହିଁକି? ତମେ କିଏ?
ମୁଁ ଜଣେ ଗୋପାଳ ପୁଅ। ଏଇ ନିକଟରେ ଗାଈ ଜଗିଥିଲି, କିନ୍ତୁ ତୁମ ପାଟି ଶୁଣି ଏଠାକୁ ଧାଇଁ ଆସିଲି। ଆଉ ବାକି ରହିଲା ତୁମକୁ ଉପଦେଶ ଦେବା କଥା। ମୁଁ ତୁମକୁ ଏଥିପାଇଁ ଉପଦେଶ ଦେଉଛି ଯେ ତୁମେ ମୋର ଅତି ନିଜର ନିଜର ପରି ଲାଗୁଛ। କିଏ ତୁମେ ବାବୁ? ତୁମ ପରିଚୟ କଣ?
ପରିଚୟ? କି ପରିଚୟ ଦେବି ଗୋପାଳ? ମୁଁ କି ପରିଚୟ ଦେବି? ଯଦି ତମେ ପଚାରୁଛ ତାହେଲେ ଶୁଣ ଗୋପାଳ, ମୁଁ କେନ୍ଦୁଝର ରାଜ୍ୟର ରାଜା ତ୍ରିଲୋଚନ ଭଞ୍ଜଙ୍କର ମୁଁ ଜ୍ୟେଷ୍ଠ ପୁତ୍ର। ମୋ ନାମ ହେଉଛି ଗୋବିନ୍ଦ ଭଞ୍ଜ।
ଗୋବିନ୍ଦ ଭଞ୍ଜ? ଦେଖିଲ, ମୁଁ ଠିକ କହୁଥିଲି ନା? ତୁମ ନାମ ସହିତ ମୋ ନାମଟା କିପରି ମିଶି ଯାଉଛି।
କଣ କହିଲ? ନାମ ସହିତ ନାମ ମିଶି ଯାଉଛି?
ହଁ, ପୁରା ମିଶି ଯାଉଛି। ତୁମ ନାମ ହେଉଛି ଗୋବିନ୍ଦ ଆଉ ମୋ ନାମ ହେଉଛି ଗୋପାଳ।
ଗୋପାଳ?
ଗୋବିନ୍ଦ ଗୋପାଳ।
ଗୋପାଳ।
ଆହା, କି ଅପୂର୍ବ ମିଳନ ଏ ନାମର!
ଗୋପାଳ।
ଗୋବିନ୍ଦ ଗୋପାଳ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୋପାଳ।
ଗୋବିନ୍ଦ।
ଗୋପାଳ।
ଗୋବିନ୍ଦ। ରାଗ, ଅଭିମାନ, ନିରାଶ୍ରୟତା ମନରୁ ତ୍ୟାଗ କର ବୀର। ଏ ସଂସାର ହେଉଛି ଏକ କର୍ମକ୍ଷେତ୍ର। କର୍ମ କରି ଧର୍ମ ଅର୍ଜନ କର। ତୁମେ ତୁମ ଜୀବନରେ ଅନେକ କର୍ମ କରିବାକୁ ବାକି ଅଛି, କୀର୍ତ୍ତି ପାଣ୍ଡିତ୍ୟ ଅର୍ଜନ କରିବାକୁ ଅଛି।
ଗୋପାଳ। ଗୋପାଳ।
ହେଲେ ତୁମେ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ନ କରି ଚାଲିଯିବାକୁ ବସିଛ ତୁମ ସ୍ୱାର୍ଥ ନେଇ।
ମୁଁ ଆଉ କଣ କରିପାରିବି ଗୋପାଳ? ମୁଁ ଆଉ କଣ କରିପାରିବି?
ଗୋବିନ୍ଦ, ସେ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଭରସା ରଖ ଗୋବିନ୍ଦ।
ଗୋପାଳ।
ସେ ଇଚ୍ଛାମୟ, ରଖିବେ ନାହିଁ କାହାର ଦୁଃଖ ଏ ଧରଣୀ ବକ୍ଷରେ।
ଗୋପାଳ।
କାରଣ ତାପରି ଠାକୁର ପାଇବା ଏ ଜଗତରେ ସମ୍ପୂର୍ଣ୍ଣ ଅସମ୍ଭବ।
ଗୋପାଳ।
ଶୁଣ ଧନ ଗୋବିନ୍ଦ ରେ, ମୋହରି କଥା ପୂଜା ତୁହି ଜଗନ୍ନାଥ ଶୁଣ ବାରତା। ଶୁଣ ଧନ ଗୋବିନ୍ଦ ରେ, ମୋହରି କଥା ପୂଜା ତୁହି ଜଗନ୍ନାଥ ଶୁଣ ବାରତା। ଜଗତ ଉଦ୍ଧାର ପାଇଁ ଜନ୍ମ ତାର ନେଇଛି ଏକ ରାଜ୍ୟ। ସଡ଼କ ମଧ୍ୟରେ ଉଦ୍ଧାର କରେ ସେ ଆଖିରୁ ଝରାଇ।
ଗୋବିନ୍ଦ ରେ ମୋହରି ବଚନ ଶୁଣ ଧନ ଗୋବିନ୍ଦ ରେ ମୋହରି ବଚନ। ଗୋବିନ୍ଦ, ତୁମେ ତ ହେଉଛ ମୋର ପରମ ଭକ୍ତ। ତୁମେ ତ ତୁମ ଜୀବନରେ ଅନେକ କର୍ମ କରିବାକୁ ବାକି ଅଛି। ଏ ସମାଜ ତୁମଠାରୁ ଅନେକ କିଛି ଆଶା କରି ଚାହିଁ ବସିଛି। ତୁମେ ମରିପାରିବ ନାହିଁ ଗୋବିନ୍ଦ, ତୁମେ ମରିପାରିବ ନାହିଁ। ତୁମ କର୍ମ ପଥରେ ତୁମେ ଅଗ୍ରସର ହୁଅ ଗୋବିନ୍ଦ। ମୁଁ ତୁମକୁ ଦେଉଛି ଶତ ଆଶୀର୍ବାଦ।
ଗୋପାଳ, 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 ଗୋପାଳ! କିଏ ଗୋପାଳ? ଅନ୍ତରରେ ଭରି ଦେଇଗଲା ମୋର ଶତ ଉନ୍ମାଦନା, ଭରି ଦେଇଗଲା ସାହସ ଅପାର, ଆଉ ଖୋଲି ଦେଇଗଲା ମୋର ଭବିଷ୍ୟତର ଦ୍ୱାର। ନା, ମୁଁ ଆତ୍ମହତ୍ୟା କରି ରଚିବି ନାହିଁ ମୋ ମାଥାରେ ଯୁଗ ଯୁଗ ପାଇଁ କଳଙ୍କ। ମୁଁ ଆବିଷ୍କାର କରି ରଚିବି, ମୁଁ ଆବିଷ୍କାର କରି ରଚିବି ଧରାରେ ଅମର କୀର୍ତ୍ତି। ହଁ, ଅମର କୀର୍ତ୍ତି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କିଏ ତୁମେ ଦେବର୍ଷି? ମୋ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ମୁଁ ଅନ୍ୟ କେହି ନୁହେଁ ଯୁବକ, ମୁଁ ହେଉଛି ଦେବର୍ଷି ନାରଦ। ନାରାୟଣ ନାରାୟଣ।
ଦେବର୍ଷି, ତୁମେ କହିପାରିବ ଦେବର୍ଷି, ଏଇ କିଛି ସମୟ ଆଗରୁ ଯୋଉ ଗୋପାଳ ସହିତ ମୁଁ କଥା ହଉଥିଲି, ସେ ଗୋପାଳ ଜଣକ କିଏ? ମୁଖମଣ୍ଡଳରୁ ବାହାରୁଥିଲା ଅପୂର୍ବର ତେଜ, ଚତୁଃପାର୍ଶ୍ୱ ଯେମିତି ବାସ୍ନାରେ ମହକି ଯାଉଥିଲା ଦେବର୍ଷି। ସତେ ଯେମିତି ମୋ ପ୍ରଭୁ ଜଗନ୍ନାଥ ମୋ ପାଖକୁ ଆସିଛନ୍ତି ଦେବର୍ଷି।
ତୁମେ ସବୁ କିଛି ବୁଝିପାରିବ ଗୋବିନ୍ଦ, ଧୀରେ ଧୀରେ ସବୁ କିଛି ବୁଝିପାରିବ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡିବ, କାରଣ ତୁମେ ଦିନେ ନା ଦିନେ ଦର୍ଶନ କରିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ତୁମେ ସତ କହୁଛ ଦେବର୍ଷି, ମୁଁ ଦିନେ ଦିନେ ଦର୍ଶନ କରି ପ୍ରଭୁ ଜଗନ୍ନାଥଙ୍କୁ।
ଏ ଦେବର୍ଷି ନାରଦ କେବେ ମିଥ୍ୟା କହିନାହିଁ ଗୋବିନ୍ଦ।
ଦେବର୍ଷି,
ସେ ପରା ହେଉଛନ୍ତି ଭାବର ଠାକୁର, ଚକାଆଖିଆ କଳା ବଦନ, କାଳିଆ କାଳିଆ ତା ନାଁ କାଳିଆ, କାଳିଆ କାଳିଆ ତା ନାଁ କାଳିଆ।
କଳା ବଦନ।
କାଳିଆ କାଳିଆ ତା ନାଁ କାଳିଆ, କାଳିଆ କାଳିଆ ତା ନାଁ କାଳିଆ। ତା ମନ ଯାହା ଠାରେ ଥରେ ମାନିଗଲା ପରେ, ତା ମନ ଯାହା ଠାରେ ଥରେ ମାନିଗଲା ପରେ, ସେ ଘୁରୁଥାଏ ତା ପଛେ ଛାଇ ଭଳିଆ। କାଳିଆ କାଳିଆ ତା ନାଁ କାଳିଆ। ତାକୁ ଖୋଜିଲେ ସେ ମିଳେ ନା, ନ ଖୋଜିଲେ ମିଳିଯାଏ। ପଥ ଥକା ବାଟୋଇକୁ ଠିକଣା ବତାଇ ଦିଏ। ଏଠାକୁ ଥରେ ଯିଏ ପାଏ ସେ ସବୁ ପାଇଯାଏ। ଏଠାକୁ ଥରେ ଯିଏ ପାଏ ସେ ସବୁ ପାଇଯାଏ। ସେ ହୋଇଯାଏ ତା ପାଇଁ ଦୟାମୟା। କାଳିଆ କାଳିଆ ତା ନାଁ କାଳିଆ।
ଦେବର୍ଷି, ଦେବର୍ଷି, ଦେବର୍ଷି ଠିକ କଥା କହିଲେ।
ସବୁ ସେ ଚକାଆଖି। ତାଙ୍କରି ବିନା ଏ ସଂସାର ଚାଲିବା ଅସମ୍ଭବ। ମୁଁ ବଞ୍ଚିବି, ମୁଁ ନିଶ୍ଚୟ ବଞ୍ଚିବି। ହଁ, ମୁଁ ନିଶ୍ଚୟ ବଞ୍ଚିବି।